ମନ୍ତ୍ରୀ, ତନ୍ତ୍ରୀ, ଠିକାଦାର ମିଳିମିଶିକିରି ଏ 13 କୋଟି ଟଙ୍କା ଟୋଟାଲ ଲୁଟ୍ କରିଛନ୍ତି। 16 କୋଟି ଟଙ୍କାର କାମ ଆସିଲା ଶାଳିଜଗାରୁ 4.7 କିଲୋମିଟର ପର୍ଯ୍ୟନ୍ତ। ସେ କାମ ଏତେ ନିମ୍ନମାନର ହେଇଛି, ନା ଡ୍ରେଜିଂ ଠିକ୍ସେ କରାଯାଇଛି, ନା ଦଳ ଛଣାଯାଇଛି। ଯେତିକି କନଷ୍ଟ୍ରକ୍ସନ୍ କାମ ରହିଲା, ଆମର ବାଥିଂ ଘାଟ ପଟ ହେଲା, ତା'ର ଅବସ୍ଥା ଅତି ଶୋଚନୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ଅର୍ଥ 13 କୋଟି ଟଙ୍କାର ଯେଉଁ 16 କୋଟି 13 କୋଟି ଟଙ୍କା ଆସିଲା, 13 କୋଟି କାମ ଟଙ୍କାରୁ ପ୍ରାୟ 3 କୋଟି ଟଙ୍କାର କାମ କରି 10 କୋଟି ଉର୍ଦ୍ଧ୍ୱ କୋଟି ଟଙ୍କା ଚଳୁ କରିଛନ୍ତି ବୋଲି ଆମର ସନ୍ଦେହ କରାହେଉଛି। ଏ ବାବଦରେ ADC କର୍ତ୍ତୃପକ୍ଷ ମଧ୍ୟ ଆମେ ଯାଇକରି ଭିଜିଲାନ୍ସକୁ ମଧ୍ୟ ଜଣେଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛୁ ଏବଂ ବିଭାଗୀୟ ଯନ୍ତ୍ରୀ ଯେଉଁ ଡ୍ରେନେଜ୍ ଡିଭିଜନ କଟକ, ତାକୁ ମଧ୍ୟ ଜଣାଇଛି। କୌଣସି ସୁଫଳ ମିଳୁନାହିଁ। ଏଇଟା ଟୋଟାଲ ଗୋଟେ ମେଗା ଘୋଟାଲା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ମଧ୍ୟ ଅଛନ୍ତି, ନୈତିକତା ଦୃଷ୍ଟିରୁ ତାଙ୍କୁ ମଧ୍ୟ ବାରମ୍ବାର ଜଣାଯାଇଛି। ତେଣୁ ନୈତିକତା ଦୃଷ୍ଟିରୁ ସେ ତୁରନ୍ତ ହସ୍ତକ୍ଷେପ କରି ଏ ଘଟଣାର ଭିଜିଲାନ୍ସ ତଦନ୍ତ କରାଯାଉ। ଡ୍ରେଜିଂ ୱାର୍କ କେମିତି ହେଲା, କେତେ ମାଟି ଉଠିଲା, କେଉଁଠି ସେ ମାଟି ପଡ଼ିଲା, ଦଳ କେମିତି ସଫା ହେଲା, କେତେ ଦିନ ସଫା ହେଲା, କିଏ ସଫା କଲା, ତେଣୁ ଏ ଟୋଟାଲ ପୁରା କ୍ଲାରିଟି ନାହିଁ। ଯନ୍ତ୍ରୀ, ମନ୍ତ୍ରୀ, ତନ୍ତ୍ରୀ, ଠିକାଦାର ମିଳିମିଶିକିରି ଏ 13 କୋଟି ଟଙ୍କା ଟୋଟାଲ ଲୁଟ୍ କରିଛନ୍ତି। ଆଉ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜକୁ ଲୋକପ୍ରିୟ କହି ଡେଙ୍ଗୁରା ପିଟୁଛନ୍ତି କାଗଜ କଲମରେ ବିଜ୍ଞାପନ ଦେଇ। ତାଙ୍କ ଲୋକପ୍ରିୟତାର ପ୍ରମାଣ ଦିଅନ୍ତୁ। 4.7 କିଲୋମିଟରରେ ଯେଉଁ 16 କୋଟି ଟଙ୍କାର କାମ ହେଲା, କିଏ କଲା, କେମିତି କଲା, କେତେବେଳେ କଲା, ତାର ନିଜେ ତଦନ୍ତ କରାନ୍ତୁ, ଭିଜିଲାନ୍ସ ଲଗେଇ ତଦନ୍ତ କରାନ୍ତୁ। ଆମେ ଚାହୁଁଛୁ ଅଶ୍ରୁକଳାର ସୁରକ୍ଷା। ଆମେ ଚାହୁଁଛୁ ଅଶ୍ରୁକଳାକୁ ଯେମିତି ଲାଇଫ୍ ଲାଇନ୍ ଅଛି ଲୋକଙ୍କର, ଯେମିତି ତାକୁ ପାଣି ବ୍ୟବହାର କରୁଥିଲେ, ଚାଷରେ ଲାଗୁଥିଲା, ମାଛ ଧରା ମାଛ ଚାଷ ହେଉଥିଲା, ସବୁ ପ୍ରକାର କାମ ହେଉଥିଲା, ସେମିତି ହେଉ।
କୋଟି 53 ଲକ୍ଷ ଟଙ୍କା, ଯାହାକି କିଛି ଦିନ ତଳେ କାମ ହୋଇଛି। ବାବୁଜଙ୍ଗ ଠାରୁ 4.5 କିଲୋମିଟର କାମ ହୋଇଛି। ସେ ଯେଉଁ କାମ ହୋଇଛି, ଆପଣ ଦେଖିବେ, ଯେକୌଣସି ଠିକାଦାର ସଂସ୍ଥା କାମ କରିଛନ୍ତି, ଅଶୃଙ୍ଖଳାକୁ ଏକ ଦୁଃଖଦାୟକ କହିଲେ ଚଳିବ ନା, ମାନେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଏ ଅଞ୍ଚଳବାସୀ ପାଇଁ ସେଟା ଜୀବନ ରେଖା ଏବଂ ଜୀବନଧାରା। ତେଣୁକରି ସେଇ ଯେଉଁ କାମଟି ହେଇଛି ଏକ ଅତି ନିମ୍ନମାନର ଏବଂ ସେ କାମ ଉପରେ ଅଶୃଙ୍ଖଳାବାସୀ ପୁରା ସମ୍ପୂର୍ଣ୍ଣ ଭାବରେ ମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆମେ ଆ ପରେ ବି ସରକାରଙ୍କ, ଆମେ ଯାହା ଜାଣିବାକୁ ପାଉଛୁ ଯେ ସରକାରଙ୍କର ପୁଣି ଏକ ଟେଣ୍ଡର ହେଇଛି, ଯେ କି 130 କୋଟି ଟେଣ୍ଡର ହେଇଛି। ଟୋଟାଲ 63 କିଲୋମିଟର ଯେଉଁଟା ଥିଲା, ବାକି ଯେଉଁ 58 କିଲୋମିଟର ଯେଉଁଟାକ ବାକି ରହିଲା, ଏ 4.5 କିଲୋମିଟର ଛାଡ଼ିଲେ ବାକି ଯେଉଁ 58 କିଲୋମିଟର ବାକି ରହିଲା, ସେ 58 କିଲୋମିଟରଟା ଏ 130 କୋଟି ଟଙ୍କା ଯେଉଁ ଆସିବ, ସେଇଟା କେମିତି ଭଲ ଭାବରେ ଯେ ପୂର୍ବ 13 କୋଟି 53 ଲକ୍ଷ ଭଳିଆ କାମ ନ ହେଇକି ଯେମିତି ଏହାର ଭଲ କାମ ହେବ, ଆମେ ସରକାରଙ୍କ ପାଖରେ ଏବଂ ପ୍ରଶାସନିକ ପାଖରେ ଆମେ ନିବେଦନ କରୁଛୁ।